ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା ୟୁନିଟ୍ 2। ୟୁନିଟ୍ 2ରୁ ଷ୍ଟାର୍ଟ କରିବା। ୟୁନିଟ୍ 1ର ଯାହା ଥିଲା ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, ତ ପ୍ଲେ ଲିଷ୍ଟରେ ଥିବ, ପୁରା ଭିଡ଼ିଓ ଦେଖିଦେବ। ତ ୟୁନିଟ୍ 2ରୁ ଆଜି ଷ୍ଟାର୍ଟ କରିବା। ୟୁନିଟ୍ 2ରେ ଅଛି ଉପଭୋଗର ସୂତ୍ର ସମୂହ ବା ଲଜ୍ ଅଫ୍ କନଜମ୍ପସନ୍। ଠିକ୍ ଅଛି। ତ ୟୁନିଟ୍ 2ରେ ଯାହା ପାଠ ଅଛି, ୟୁନିଟ୍ 1ରେ ମୁଁ ଅଲରେଡ଼ି ପୁରା କମ୍ପ୍ଲିଟ୍ କରିଦେଇଛି, ଦେଖିଦେବ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ। ତ ତାପରେ ୟୁନିଟ୍ 2ରେ ଟିକେ ଡିଫରେଣ୍ଟ କନସେପ୍ଟ ଅଛି, ଡିଟେଲ୍ସରେ ଆମେ ପଢ଼ିବା। ପ୍ରଥମେ ଅଛି ଉପଭୋଗର ଅର୍ଥ କ'ଣ, ମିନିଂ ଅଫ୍ କନଜମ୍ପସନ୍, ଉପଭୋଗ। ତାପରେ ଉପଭୋଗର ସୂତ୍ର, ଦୁଇଟା ସୂତ୍ର ଅଛି, ସେଇଟା ଆମେ ପଢ଼ିବା। ଉପଭୋଗର ଅର୍ଥ ବା ମିନିଂ ଅଫ୍ କନଜମ୍ପସନ୍ କହିଲେ, ଉପଭୋଗ କହିଲେ ଆମେ କ'ଣ ବୁଝିବା ନା ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତା ଉପଯୋଗକୁ ବୁଝାଏ। ତ ମାନବର ଅଭାବକୁ ପରିତୃପ୍ତ କରିବା ପାଇଁ ଯେଉଁ ପ୍ରକାର ଯେତେ ପ୍ରକାର ଦ୍ରବ୍ୟ ଏବଂ ସେବା ଅଛି, ତାର ଯେଉଁ ଉପଯୋଗିତା ଆମେ କରିବା, ସେଇଟାକୁ ଉପଭୋଗ କୁହାଯିବ ବା ଇଂଲିଶରେ ତାକୁ କୁହାଯାଏ କନଜମ୍ପସନ୍। The consumption refers to the using of utility of a good for the satisfaction of human want. ଆମମାନଙ୍କର ଯାହା ବି କିଛି ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଆମେ ଯାହା ଉପଭୋଗ କରିଥାଉ, ଯାହା ମାନେ ଉପଯୋଗ କରିଥାଉ, ସେଇଟାକୁ ହିଁ କୁହାଯିବ ଉପଭୋଗ ବା କନଜମ୍ପସନ୍। ବା କନଜମ୍ପସନ୍ର ଆଉ ଗୋଟେ ମିନିଂ ହେଉଛି ଯେ ଉପଯୋଗିତାର ଧ୍ୱଂସକୁ ମଧ୍ୟ ଉପଭୋଗ କୁହାଯାଏ। ଉପଯୋଗିତାର ଧ୍ୱଂସ ବା destruction of utility is also called as consumption. କନଜମ୍ପସନ୍ରେ ତାହେଲେ ଆମେ କ'ଣ ବୁଝିବା? ଯେକୌଣସି ଗୋଟେ ଦ୍ରବ୍ୟ ଅଛି, ଧର ଆମେ ଗୋଟେ ଖାଦ୍ୟ ଦ୍ରବ୍ୟ ମିଠା ଖାଇଲୁ, ଖାଇବା ଦ୍ୱାରା କ'ଣ ହେଲା? ତାର ଯେଉଁ ଉପଯୋଗିତାଟା ଥିଲା ସେଇଟା ଆଉ ଜଣେ ପାଇପାରିବ ନାହିଁ, ତାକୁ ଆମେ ଶେଷ କରିଦେଲୁ। ସେଇ ଉପଯୋଗିତାଟା ଆମେ ଯେହେତୁ ଶେଷ କଲୁ ବା ସେ ଯେଉଁ ଉପଯୋଗିତା ଥିଲା ସେଇଟା ଧ୍ୱଂସ ହେଇଗଲା ବା ସରିଗଲା, ସେଇଟାକୁ କୁହାଯିବ ଉପଭୋଗ। ବା ଆମେ କହୁଛେ ଉପଭୋଗ କହିଲେ ଯେ ଯେକୌଣସି ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ଏବଂ ସେବା, ଯେତେ ପ୍ରକାର ଆମର ଦ୍ରବ୍ୟ କିମ୍ବା ସେବା ଅଛି, ତାର ଆମେ ଯେଉଁ ଉପଯୋଗିତା କରୁଛେ ତାକୁ ଉପଭୋଗ କୁହାଯାଉଛି। ବୁଝିହେଲା? ତାପରେ ନେକ୍ସଟ ହେଉଛି ଉପଯୋଗିତା। ଆମେ ଉପଯୋଗିତା ପୂର୍ବରୁ ଅଲରେଡ଼ି ପଢ଼ିଥିଲେ। ଏଇ ୟୁନିଟ୍ 1ରେ ବି ଉପଯୋଗିତା ବିଷୟରେ କିଛି କନସେପ୍ଟ ଥିଲା, ଅଳ୍ପ କନସେପ୍ଟ, ତ ସେଇଟା ଆମେ ଡିଟେଲ୍ସରେ ଏବେ ପଢ଼ିବା। ଉପଯୋଗିତା କେତେ ପ୍ରକାର ଅଛି, କ'ଣ କ'ଣ। ତ ଉପଯୋଗିତା ବା ୟୁଟିଲିଟି କହିଲେ ଯେକୌଣସି ଦ୍ରବ୍ୟ ବା ସେବାର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ ବା want satisfying capacity of a commodity is called utility. ତ ଅଭାବ ପୂରଣକାରୀ କ୍ଷମତାକୁ ଆମେ ଉପଯୋଗିତା କହୁଛେ। ଉପଯୋଗିତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ମୋଟ ଉପଯୋଗିତା ଆଉ ଗୋଟେ ହେଉଛି ସୀମାନ୍ତ ଉପଯୋଗିତା। ଏଇ ଦୁଇଟା ବିଷୟରେ ଟିକେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା, କାହିଁକିନା ଏକ୍ଜାମରେ ଆସେ, କ୍ୱେଶ୍ଚନ୍ ଆସେ ଯେ ଏଇ ଦୁଇଟା ଭିତରେ ପାର୍ଥକ୍ୟ, ମୋଟ ଆଉ ସୀମାନ୍ତ ଉପଯୋଗିତା କ'ଣ। ତ ଆଗେ ମୁଁ ଜଷ୍ଟ କହିଦେଉଛି, ତାପରେ ଆମେ ବୁକ୍କୁ ଯିବା, ଡିଟେଲ୍ସରେ ପଢ଼ିବା। ତ ପ୍ରଥମେ ମୋଟ ଉପଯୋଗିତା କହିଲେ ଯେଉଁ ମୋଟ ମାନେ କ'ଣ? ଟୋଟାଲ୍ ଯେକୌଣସି ଦ୍ରବ୍ୟରୁ ମାନେ ଗୋଟେ ଫାଷ୍ଟ ସିଙ୍ଗଲ ୟୁନିଟ୍ ଆମେ ବ୍ୟବହାର କଲୁ, ସେଥିରୁ ଯାହା ଉପଯୋଗିତା ପାଇଲୁ। ତାପରେ ଧର ଆମେ ଗୋଟେ ଦ୍ରବ୍ୟରୁ ଆମେ 5 ୟୁନିଟ୍ ବ୍ୟବହାର କରୁଛୁ, ତ ସବୁକୁ ମିଶାଇ ଦେଲା ପରେ ଯାହା ଆମେ ପାଇବା ସେଇଟା ହେବ ଆମର ମୋଟ ଉପଯୋଗିତା। ତ ମୋଟ ଉପଯୋଗିତା ମାନେ ଟୋଟାଲ୍ ସବୁ ଏକକରୁ ଆମେ କେତେ କେତେ ଉପଯୋଗିତା ପାଇଲେ, ସବୁକୁ ମିଶାଇ ଦେଲେ ସେଇଟା ହେଇଯିବ ମୋଟ ଉପଯୋଗିତା ବା ଟୋଟାଲ୍ ୟୁଟିଲିଟି। ଆଉ ସୀମାନ୍ତ ଉପଯୋଗିତା କହିଲେ ସୀମାନ୍ତ ହେଉଛି ଲାଷ୍ଟ ୟୁନିଟ୍, ମାନେ ଯେଉଁ ୟୁନିଟ୍ରୁ ଆମେ ଯେତିକି ପାଇଲେ ସେଇଟା ହେବ ସୀମାନ୍ତ। ଧର ପ୍ରଥମେ ଗୋଟେ ଆମେ ଆପଲ୍ ଖାଇଲୁ, ସେଉ ଖାଇଲୁ, ସେଥିରୁ ଉପଯୋଗିତା ଆମେ 10 ୟୁନିଟ୍ସ ପାଇଲୁ। ସେକେଣ୍ଡ ସେଉ ଗୋଟେ ଖାଇଲୁ, ସେଥିରୁ ଆମେ ଉପଯୋଗିତା ଧର 8 ପାଇଲୁ। ତ କିମ୍ବା ସେକେଣ୍ଡକୁ ଆମେ କହିପାରିବା ଧର ପ୍ରଥମରୁ 10 ପାଇଥିଲୁ, ସେକେଣ୍ଡରେ 15 ପାଇଲୁ, ତାହେଲେ ଏକ୍ସଟ୍ରା କେତେ ପାଇଲୁ? 5 ପାଇଲୁ। ତ ସେଇଟା ହେଇଯିବ ତା'ର ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା ମାନେ ସେକେଣ୍ଡରେ ଆମେ ଏକ୍ସଟ୍ରା କେତେ କେତେ ପାଉଛେ, ଏକ୍ସଟ୍ରା ପାଉଛେ କିମ୍ବା କମୁଛି, ଯାହା ବି ଯେଉଁଟା ବି ହଉ, ତ ସେଇଟା ହେଉଛି ତା'ର ସୀମାନ୍ତ ଉପଯୋଗିତା। ସୀମାନ୍ତ ମାନେ ଲାଷ୍ଟ ୟୁନିଟ୍ରେ ଆମେ କେତେ ପାଇଲୁ। ଆଉ ମୋଟ କହିଲେ ଟୋଟାଲ୍ ସବୁକୁ ମିଶାଇ ଦେଲେ ଯାହା ମିଳିବ ସେଇଟା ହେଇଯିବ ମୋଟ ଉପଯୋଗିତା। ସୀମାନ୍ତ ମାନେ ଲାଷ୍ଟ ୟୁନିଟ୍ରେ କେତେ ଏକ୍ସଟ୍ରା ଏଡ଼୍ ହେଉଛି, ସେଥିରେ ମୋଟରେ କେତେ ଏକ୍ସଟ୍ରା ଏଡ଼୍ ହେଉଛି, ସେଇଟା ହେଇଯିବ ତା'ର ସୀମାନ୍ତ ଉପଯୋଗିତା। ଏଇଟା ଆମେ ଡିଟେଲ୍ସରେ ତା'ର ପାର୍ଥକ୍ୟଟା ଏଠି ଦେଖିବା ମୋଟ ଆଉ ସୀମାନ୍ତ ଭିତରେ। ତ ଉପଯୋଗିତା ଏଇଠି ଦେଖ, ଉପଯୋଗିତା ଅଛି। ତ ଯେଉଁ ଉପଯୋଗିତାରେ ଆମେ ଅଲରେଡ଼ି ପଢ଼ିଲେ ଯେ ଯେକୌଣସି ଦ୍ରବ୍ୟ ବା ସେବାର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ମୋଟ ଉପଯୋଗିତା, ଟୋଟାଲ୍ ୟୁଟିଲିଟି ଅଛି, ଆଉ ଗୋଟେ ହେଉଛି ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ୍ ୟୁଟିଲିଟି। ଏଇଠି ଏଇ ଯେଉଁ ଚିତ୍ରଟାରୁ ଆମେ ଜାଣିପାରିବା ମୋଟ ଉପଯୋଗିତା ଆଉ ସୀମାନ୍ତ ଉପଯୋଗିତା ଭିତରେ କ'ଣ ଡିଫରେନ୍ସ ଅଛି। ଦେଖ, ଧର ଏଠି ଗୋଟେ ସାରଣୀ ଦିଆହେଇଛି, ଟେବୁଲ୍ ଗୋଟେ ଦିଆହେଇଛି, ସେଥିରେ କମଳାର ଏକକ ନିଆହେଇଛି, ୟୁନିଟ୍ସ, ଯେ ଗୋଟେ କମଳା ଖାଇଲେ ସୀମାନ୍ତ ଆଉ ମୋଟ ଉପଯୋଗିତା କେତେ ମିଳୁଛି। 2ଟା ଖାଇଲେ, 3ଟା ଖାଇଲେ, 4ଟା ଖାଇଲେ, 5ଟା ଖାଇଲେ, 6ଟା ଖାଇଲେ କେତେ ସୀମାନ୍ତ ଉପଯୋଗିତା ମିଳୁଛି। ତ ସୀମାନ୍ତ ଉପଯୋଗିତା ପ୍ରଥମେ ଦେଖ, ଗୋଟେ କମଳା ଜଣେ ଖାଇଲା, ସେଥିରୁ ତା'ର ଉପଯୋଗିତା କେତେ ମିଳିଲା? 10 ମିଳିଲା। ସେକେଣ୍ଡ ଯେତେବେଳେ କମଳା ଖାଇଲା ଆଉ ଗୋଟେ, ସେତେବେଳେ ଉପଯୋଗିତାଟା କ'ଣ ମିଳୁଛି? 8 ମିଳୁଛି। ଥାର୍ଡ଼ରେ 10, 8, 5, 2, 0, ଏଠି -1। ଏଇଥିରୁ ଆମେ ଲକ୍ଷ୍ୟ କରିପାରିବା କ'ଣ ଯେ ସୀମାନ୍ତ ଉପଯୋଗିତା ଯେତେ ଆମେ ଅଧିକ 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 ୟୁନିଟ୍ କନଜମ୍ପସନ୍ କରିବା, ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ୍ ୟୁଟିଲିଟିରେ ସେତେ କମି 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 ଆସିଥାଏ, ଲାଷ୍ଟରେ 0 ହେଇଯାଇଥାଏ। 0 ପରେ ସେଇଟା ନେଗେଟିଭ୍ ବା ଋଣାତ୍ମକ ବି ହୋଇଥାଏ। ଏଇ ମାନେ ସାରଣୀରେ ଆମେ ଦେଖିପାରୁଛେ। କିନ୍ତୁ ମୋଟ ଉପଯୋଗିତାଟା ମାନେ ପ୍ରଥମ ବଢ଼ିବ, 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 ଗୋଟେ ୟୁନିଟ୍ ପରେ କନଷ୍ଟାଣ୍ଟ ରହିକି ପୁଣି ଆଉ ଥରେ କମିବା ଷ୍ଟାର୍ଟ ହେବ। ଏଠି ଦେଖ, ମୋଟ ଉପଯୋଗିତା ପ୍ରଥମେ 10 ମିଳିଥିଲା, ତାପରେ 18, 23, 25, 25, 24। ଏଇଟା କେମିତି ହେଲା? ମୋଟ ଉପଯୋଗିତା ମୁଁ କହିଥିଲି କ'ଣ? ସୀମାନ୍ତ ଉପଯୋଗିତାର ମିଶ୍ରଣ। ଏଠି ଦେଖ, ସୀମାନ୍ତ ଉପଯୋଗିତା ପ୍ରଥମେ କେତେ ଆସୁଥିଲା? 10। ସେକେଣ୍ଡରେ ଆସିଲା କେତେ? 8। ତାହେଲେ 10 ଯୁକ୍ତ 8 ସମାନ କେତେ ହେଇଯିବ ଏଠି? 18। ବୁଝି ହେଉଛି ନା? ତ ଏଇଟା କନସେପ୍ଟଟାକୁ ଟିକେ ଭଲସେ ବୁଝିବ ସୀମାନ୍ତ ଆଉ ମୋଟ ଉପଯୋଗିତାରେ। ଏଠି ଦେଖ, ପ୍ରଥମେ ସୀମାନ୍ତ ଉପଯୋଗିତା 10 ମିଳୁଥିଲା, ମୋଟ ଉପଯୋଗିତା ବି 10 ମିଳିଲା। ସେକେଣ୍ଡରେ ସୀମାନ୍ତ ଉପଯୋଗିତା କେତେ ମିଳିଛି ନା ସେକେଣ୍ଡ ୟୁନିଟ୍ରେ 8 ମିଳିଛି। ତାହେଲେ 10 ଯୁକ୍ତ 8 ମିଶିଗଲେ କେତେ ହେଇଯିବ ନା 10 ଯୁକ୍ତ 8 ସମାନ ଏଠି ହେଇଗଲା 18। ତାପରେ 10 ଯୁକ୍ତ 8 18, 18ରେ ଆଉ 5 ମିଶିବ। 18ରେ 5 ମିଶିଗଲେ କେତେ ହେଇଯିବ? 23। 23ରେ 2 ମିଶିଗଲେ କେତେ ହେଇଯିବ? 25। 25ରେ 0 ମିଶିଲେ ସେଇ 25 ରହିବ। ତାପରେ 25ରୁ -1 ହେଇଗଲେ ସେଇଟା 24 ହେଇଯିବ। ତ ଏଇଭଳିଆ ଯେତିକି ଆମେ ଯେଉଁ ସୀମାନ୍ତ ଉପଯୋଗିତା ଯାହା ଯାହା ଥିବ, ସେତିକୁ ଆମେ ମିଶେଇ ମିଶେଇ ଚାଲିବା। ପ୍ରଥମେ 10 ଥିଲା, 10। ତାପରେ 10 ଯୁକ୍ତ 8 18, 18 ଯୁକ୍ତ 5 23, 23 ଯୁକ୍ତ 2 25, 25 ଯୁକ୍ତ 0 25 ରହିଲା, ତାପରେ -1 ହେଇଗଲେ 24। ତାହେଲେ ଏଇଠୁ ଆମେ କ'ଣ ବୁଝିଲୁ ନା ସୀମାନ୍ତ ଉପଯୋଗିତାଟା କଣ୍ଟିନ୍ୟୁଅସଲି ପ୍ରଥମରୁ ଅଧିକ ହେବା ସହିତ କମି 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 0 ହେଇଥାଏ ଏବଂ ନେଗେଟିଭ୍ ହେଇଥାଏ। କିନ୍ତୁ ମୋଟ ଉପଯୋଗିତାଟା ମାନେ କମିଥାଏ। ପ୍ରଥମ ତ ବଢ଼ିବ, ତାପରେ କନଷ୍ଟାଣ୍ଟ ରହିବ, ତାପରେ କମିବ। ତ ସେଇଟାକୁ ଯଦି ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା, କେମିତି ହେବ ନା ଏଠି ଚିତ୍ର ମାଧ୍ୟମରେ ଦର୍ଶାଇଲେ ଏଇଭଳିଆ ଚିତ୍ରଟା ହେବ। ଏଇ ଯେଉଁ ଚିତ୍ରରେ ଦେଖ, ପ୍ରଥମେ ନିଆଯାଇଛି ଏଠି କ'ଣ ନା ଏଇ ଚିତ୍ରରେ ନିଆଯାଇଛି ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା, ଏପଟେ କମଳାର ଏକକ। ଦେଖ, ଫାଷ୍ଟ ୟୁନିଟ୍ରେ କମଳାର ଏକକ ନିଆଗଲା ଏପଟେ ଏକ୍ସ ଅକ୍ଷରେ, ୱାଇରେ ମୋଟ ଆଉ ସୀମାନ୍ତ ଉପଯୋଗିତା ନିଆଯାଇଛି। ଏକ ୟୁନିଟ୍ ଯେତେବେଳେ ଗୋଟେ କମଳା ଖାଉଥିଲା, ସେତେବେଳେ କେତେ ଉପଯୋଗିତା ମିଳୁଥିଲା ନା 10। ଧର ଏଇଠି 10 ହେଲା। ତାପରେ ଦ୍ୱିତୀୟ ୟୁନିଟ୍ ଉପଯୋଗିତାରେ ଯଦି ଆମେ କହିବା ମୋଟ ଉପଯୋଗିତା କଥା, ମୋଟ ଉପଯୋଗିତାଟା ପ୍ରଥମେ 10ରୁ ତାପରେ 18, ଏମିତି ବଢ଼ି ବଢ଼ି ଯାଉଥିଲା, 25 ପର୍ଯ୍ୟନ୍ତ ବଢ଼ୁଥିଲା। 25 ପରେ ସେଠି କ'ଣ ରହୁଥିଲା? କନଷ୍ଟାଣ୍ଟ ରହୁଥିଲା, 25 25, ତାପରେ କମୁଥିଲା। କିନ୍ତୁ ସୀମାନ୍ତ ଉପଯୋଗିତା ପ୍ରଥମରୁ 10, 8, ତାପରେ 5, ଏମିତି ହେଇ ହେଇ କମି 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 5 ପର୍ଯ୍ୟନ୍ତ ମାନେ ଆସିଲା ପରେ 5 ୟୁନିଟ୍ରେ ସେଠି 0 ହେଇଯାଉଥିଲା, ତାପରେ ନେଗେଟିଭ୍ ହେଉଥିଲା। ତ ଏଇ ଯେଉଁ ଡାଇଗ୍ରାମଟାକୁ ଭଲସେ ମନେ ରଖିବାର ଅଛି ଯେ ଦୁଇଟା ଭିତରେ ତାହେଲେ ସମ୍ପର୍କ କ'ଣ ରହିଲା। ଏଠି ଯଦି ଆମେ ଦେଖିବା ସେ ଚିତ୍ରଟାରେ, ଏଠି ଯେଉଁ ଅଛି ଯେ ପ୍ରଥମେ ଏଠି ଯଦି ମୁଁ ସେଇଠି ଚିତ୍ରଟା କରିବି ଯେ ମୋଟ ଉପଯୋଗିତାଟା କ'ଣ ହେବ, ପ୍ରଥମରୁ ଏମିତି ହେଇକି ବଢ଼ି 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 ଯିବ, ତାପରେ କମିବ। କିନ୍ତୁ ଏଇ ମୋଟ ଉପଯୋଗିତା ଯେତେବେଳେ ହାଏଷ୍ଟ ରହିବ, ସୀମାନ୍ତ ଉପଯୋଗିତାଟା ବଢ଼ିବ, ତାପରେ ସେଇ ଜାଗାରେ କମିବ ବା ଋଣାତ୍ମକ ହେବ। ହେଲା, ମୋଟ ଉପଯୋଗିତା ଟୋଟାଲ୍ ୟୁଟିଲିଟି, ଏଇଟା ହେଉଛି ମାର୍ଜିନାଲ୍ ୟୁଟିଲିଟି, ଏଇଟା ହେଉଛି ଟୋଟାଲ୍ ୟୁଟିଲିଟି, ମାର୍ଜିନାଲ୍ ୟୁଟିଲିଟି। ଦେଖ, ପ୍ରଥମେ ଫାଷ୍ଟ ମୋଟ ଉପଯୋଗିତା ବଢ଼ିବା ସହିତ ମୋଟ ଉପଯୋଗିତା ବଢ଼ି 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 ଚାଲିଛି, ଏମିତି ବଢ଼ି ବଢ଼ି ମ୍ୟାକ୍ସିମମ୍ କେତେ 25 ପର୍ଯ୍ୟନ୍ତ ରହୁଛି। ତ ସୀମାନ୍ତ ଉପଯୋଗିତା ସେତେ ପର୍ଯ୍ୟନ୍ତ କମି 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 ଆସୁଥିଲା। ୟାର ଯେତେବେଳେ ମ୍ୟାକ୍ସିମମ୍ ପଏଣ୍ଟ ରହୁଛି, ମୋଟ ଉପଯୋଗିତାର ମ୍ୟାକ୍ସିମମ୍ ହେଉଛି, ସୀମାନ୍ତ ଉପଯୋଗିତା ସେଇଠି ଶୂନ ହେଇଯାଉଛି, 0। ତାପରେ ମୋଟ ଉପଯୋଗିତା ଯେତେବେଳେ ହ୍ରାସ ପାଉଛି 25ରୁ 24, ସୀମାନ୍ତ ଉପଯୋଗିତା ସେତେବେଳେ ଋଣାତ୍ମକ ବା ନେଗେଟିଭ୍ ହେଉଛି। ଏଇଟା ହିଁ ବୁଝିବାର ଅଛି। ଏଇ ତିନିଟାକୁ ତାର ସୂତ୍ରରେ ଲେଖାଯାଇଛି ଏଠି ଯେ ତିନିଟା ଭିତରେ ପ୍ରଥମେ ଯେଉଁ ସମ୍ପର୍କଟା ଏଠି ଦେଖ, ଏଠି ଲାଷ୍ଟରେ ଅଛି, ଆମେ ଦୁଇଟା ଭିତରେ ଡିଫରେନ୍ସରେ ଏଇଟା ଦେଖିଦେବା। ତ ଏଠି ପ୍ରଥମେ ସୀମାନ୍ତ ଉପଯୋଗିତା, ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ଭିତରେ ଦେଖ, ସୀମାନ୍ତ ଉପଯୋଗିତା କାହାକୁ କୁହାଯାଉଛି ନା ଦ୍ରବ୍ୟର ଏକ ଅତିରିକ୍ତ ଏକକକୁ ପ୍ରାପ୍ତ ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଯେ ଦ୍ରବ୍ୟର ଏକ ଅତିରିକ୍ତ ଏକକ ମିଳିବାଟାକୁ ସୀମାନ୍ତ ଉପଯୋଗିତା, ମାନେ ଏକ୍ସଟ୍ରା କେତେ ମିଳୁଛି। ମୋଟ ଉପଯୋଗିତା ନା ଦ୍ରବ୍ୟର ପ୍ରତ୍ୟେକ ଏକକରୁ ମିଳୁଥିବା ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ସୀମାନ୍ତ ଉପଯୋଗିତା ପ୍ରତ୍ୟେକକୁ ଆମେ ମିଶାଇ ମିଶାଇ ଚାଲିଗଲେ ସେଇଟା ଆସିଯିବ ମୋଟ ଉପଯୋଗିତା ବା ଟୋଟାଲ୍ ୟୁଟିଲିଟି। ତ ପ୍ରଥମେ କହିଲା, ସୀମାନ୍ତ ଉପଯୋଗିତାଟା ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ପ୍ରାନ୍ତୀୟ ବା ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ଆମେ ଦେଖିଲେ କମଳାର ଏକକ ଅନୁସାରେ ପ୍ରଥମ 10 ଥିଲା, ତାପରେ 8, 5, 4, 2, 0, -1, ଏମିତି କମି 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 ଆସୁଛି। ତ ଦ୍ରବ୍ୟର ଉପଭୋଗ ଆମେ ଯେତେ ଅଧିକ କରିବା, ତା'ର ସୀମାନ୍ତ ବା ପ୍ରାନ୍ତୀୟ ଉପଯୋଗିତାଟା ହ୍ରାସ ପାଇବ, ମାର୍ଜିନାଲ୍ ୟୁଟିଲିଟି। କିନ୍ତୁ ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ମୋଟ ଉପଯୋଗିତାଟା ବୃଦ୍ଧି ପାଇଥାଏ। ଫାର୍ଷ୍ଟ ଷ୍ଟେଜ୍ରେ ମୋଟ ଉପଯୋଗିତା ବୃଦ୍ଧି ପାଇବ। ସେକେଣ୍ଡରେ କ'ଣ ହେବ ନା ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଶୂନରେ ପହଞ୍ଚେ। ଯେତେବେଳେ ଆମେ ସୀମାନ୍ତ ଉପଯୋଗିତାଟା କମି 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 ଜିରୋରେ ପହଞ୍ଚୁଥିଲା, ସେତେବେଳେ ତତ୍ସାନି ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୋଇଥାଏ, ମୋଟ ଉପଯୋଗିତା ସେତେବେଳେ ସର୍ବାଧିକ ହେବ। ତାପରେ ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇଥାଏ, ମୋଟ ଉପଯୋଗିତା ସେତେବେଳେ କ'ଣ ହୋଇଥାଏ ନା ମୋଟ ଉପଯୋଗିତାଟା ହ୍ରାସ ପାଇଥାଏ। ଏତିକି ମନେ ରଖିବାର ଅଛି, ହେଲା। ଏଇଟା ହିଁ ଏଇଠି ଲେଖାଯାଇଛି ଯେଉଁ ତିନିଟା ସୂତ୍ରରେ ଦେଖିଦେବ, ଏଇଠି ତିନିଟା ପଏଣ୍ଟରେ, ଯେ ପ୍ରଥମ ହେଉଛି ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ ଏବଂ ମୋଟ ଉପଯୋଗିତା କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ମାନେ ବୃଦ୍ଧିଟା ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ବୃଦ୍ଧି ପାଇଥାଏ, ଅଧିକ ମାତ୍ରାରେ ବୃଦ୍ଧି ପାଇନଥାଏ। ଫାର୍ଷ୍ଟରେ ସୀମାନ୍ତ ଉପଯୋଗିତା ହ୍ରାସ ପାଇବ, ମୋଟ ଉପଯୋଗିତା ବୃଦ୍ଧି ପାଇବ। ସେକେଣ୍ଡରେ ସୀମାନ୍ତ ଉପଯୋଗିତା ଶୂନ ହୋଇଥାଏ, ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ତାପରେ ଥାର୍ଡ଼ରେ ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଏ। ତିନିଟା କଥା ଏଠି ମନେ ରଖିବାର ଅଛି। ସୀମାନ୍ତ ଉପଯୋଗିତା କମିଲେ ମୋଟ ଉପଯୋଗିତା ପ୍ରଥମ ଷ୍ଟେଜ୍ରେ ବୃଦ୍ଧି ପାଉଛି। ସେକେଣ୍ଡ ଷ୍ଟେଜ୍ରେ ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ ହେଉଛି, ମୋଟ ଉପଯୋଗିତା ସର୍ବାଧିକ ହେବ। ଥାର୍ଡ଼ ଷ୍ଟେଜ୍ରେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଇଥାଏ। ଏଇ ତିନିଟା, ଏଇ ଯେଉଁ ୟା ଭିତରେ ରିଲେସନ୍ଟା ମନେ ରଖିବ, ଦେଲେ ହିଁ ତାପରେ ମାନେ ଚିତ୍ରଟା ତୁମେ ଦେଖିକି ବି କରିପାରିବ। ଏଠି ଦେଖ, ମୋଟ ସୀମାନ୍ତ ଉପଯୋଗିତା ହ୍ରାସ ପାଇଲା, ମୋଟ ଉପଯୋଗିତା ବୃଦ୍ଧି ପାଉଛି। ଏଠି ଦେଖ, ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ ଅଛି, ସେଠି ମୋଟ ଉପଯୋଗିତା ସେଇ ସମୟରେ ସର୍ବାଧିକ ଅଛି। ତାପରେ ସୀମାନ୍ତ ଉପଯୋଗିତା ଯେତେବେଳେ ହ୍ରାସ ପାଉଛି, ମୋଟ ମାନେ ଋଣାତ୍ମକ ହେଉଛି, ମୋଟ ଉପଯୋଗିତା ସେତେବେଳେ ହ୍ରାସ ପାଉଛି। ଏଇଟା ହିଁ ଦୁଇଟା ଭିତରେ ଡିଫରେନ୍ସ ଥିଲା। ତ ଏ ଦୁଇଟା ବୁଝିବା ପାଇଁ ଭଲସେ ଟ୍ରାଏ କରିବ। ଥରେ ବୁଝିଗଲେ ଆରାମସେ ମାନେ ମନେ ରଖିପାରିବ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ୟା ପରେ ଆଉ ଦୁଇଟା ସୂତ୍ର ଅଛି, ହେଲା। ସେଇ ଦୁଇଟା ସୂତ୍ର ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ଆଉ ଗୋଟେ ସମସୀମାନ୍ତ ଉପଯୋଗିତା ସୂତ୍ର। ତ ଏଇ ଯଦି କିଛି ଡାଉଟ୍ ରହୁଛି ଏତିକି ପର୍ଯ୍ୟନ୍ତ, ତାହେଲେ କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଲେ ଆମେ ନେକ୍ସଟ କ୍ଲାସ୍ରେ ସେଇଟା ପଢ଼ିଲେ ଡିଟେଲ୍ସରେ ବୁଝିପାରିବା, ଜାଣିପାରିବ କେତେବେଳେ ଭିଡ଼ିଓ ଆସୁଛି। ତ ସେତେ ପର୍ଯ୍ୟନ୍ତ thank you.